ରଣପୁର ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବଢ଼ି ଚାଲିଥିବା ବେଳେ ଆକ୍ସନ ମୋଡ୍ରେ ରଣପୁର ପୋଲିସ। ତେବେ ସୂଚନା ଅନୁସାରେ ଆଜି ଭୋରୁ ରାଜସୁନାଖଳା ଫାଣ୍ଡି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କୋଟଗଡ଼ ଘାଟି ନିକଟରେ ଏକ କାରକୁ ଅଟକାଇ ଯାଞ୍ଚ କଲାବେଳେ କାର ଭିତରୁ 41 କେଜି ଗଞ୍ଜେଇ ସହ ଗୋଟିଏ ମୋବାଇଲ ଜବତ ହୋଇଛି ଏବଂ ତା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ପିପିଲି ଥାନା ଅଞ୍ଚଳର ସରୋଜ ସାହୁ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଶରଣକୁଳ ଏସ୍ଡିପିଓ ସୁଧାକର ସାହୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଏଇଟା ଆଜିର ଉଦ୍ଦେଶ୍ୟ ହେଉଛି ଏଇଆ କି ଆମର ନୟାଗଡ଼ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ବ୍ୟାପକ ରୂପରେ ଆମର ଏଇ ମାଦକ ଦ୍ରବ୍ୟ ଏବଂ NDPS substance contraband article ତା ଉପରେ ଆମର ଚଢ଼ଉ ଚାଲିଛି। ସେ ଲାଇଟ୍ରେ କାଲି ରାତିରେ ଆମର ଗୋଟେ ଖବର ପାଇଲୁ, ରାଜସୁନାଖଳା ପାଖରେ ଆମର ସବ୍ ଇନ୍ସପେକ୍ଟର ପିପି ମହାନ୍ତି ଯିଏକି ସେ ଖବର ପାଇଲେ 4:30 ବେଳେ ରାତିରେ ଗୋଟେ ଟିଆଗୋ କାରରେ ସେ ଗଞ୍ଜେଇ ପ୍ରବଳ ମାତ୍ରାରେ ଗଞ୍ଜେଇ ଟ୍ରାନ୍ସପୋର୍ଟ ହେଉଛି। ତେଣୁ ସେ ପାରାଫର୍ଣ୍ଣ ଅନୁସାରେ ଆମ ସମସ୍ତଙ୍କୁ ଇଣ୍ଟିମେଟ୍ କରିକି ସେ ମଧ୍ୟ ସେଟାକୁ ଚଢ଼ଉ କଲେ। ତେଣୁ ଚଢ଼େଇ କରିକି ଆମର ସେ ରଣପୁର ସାଇଡ଼କୁ ଆସୁଥିବାରୁ ବାଟରେ ତାକୁ ଅଟକେଇକି ରଖାଇକି ତାପରେ ସର୍ଚ୍ଚ କରିବାରୁ ଆମର ବାସଷ୍ଟାଣ୍ଡଙ୍କ ସାମ୍ନାରେ ସର୍ଚ୍ଚ କରି ଏବଂ ପରିପୂର୍ଣ୍ଣ ଅନୁସାରେ ଜଣାପଡ଼ିଲା ଯେ 11 କେଜି 900 ଗ୍ରାମ ଟୋଟାଲ ଗଞ୍ଜେଇ।
41, 41 କିଲୋ 900।
ହଁ, 41 କେଜି 900 ଗ୍ରାମ ଟୋଟାଲ ଗଞ୍ଜେଇ ଅଛି। ଦୁଇଟା ଗନି ବ୍ୟାଗରେ ସେ ଆଣୁଛି। ସେ ଲାଇଟ୍ରେ ଆମେ ତାକୁ ବର୍ତ୍ତମାନ ସିଜର କରି ରଣପୁର ଥାନାରେ ଗୋଟେ କେସ୍ ହେଇଛି, 341 number case, NDPS 20B NDPS ଆକ୍ଟରେ case ହେଇଛି। ଏବଂ ଆକ୍ୟୁଜ୍ ଯେଉଁ ସରୋଜ ସାହୁ ଯିଏକି ସେ ଏକା ଧରିକି ଆସୁଥିଲା, ସେ ଆଗରୁ କହିଛି ମୋତେ ଥରେ ଦୁଇଥର ଆଣିଛି। ଆଜି ତାକୁ ସେ ଡିଟେନ୍ କରାହେଇଛି ଏବଂ ତାର ଘର ସେ କହୁଛି ଯେ ଉତ୍ତରା ପାଖରେ ପିପିଲି ଥାନା ଅଣ୍ଡରରେ ତାର ଘର। ତାକୁ ଆମେ ଆରେଷ୍ଟ କରାହେଇଛି। ତାଠାରୁ ଏଇ ଗଞ୍ଜା ସିଜର ହେଇଛି। ବର୍ତ୍ତମାନ ସେ କୋର୍ଟ ଚାଲାଣ।
ଏ ଯୋଉ ଗାଡ଼ି
ଆଗେ ମଧ୍ୟ ଯାହା ପ୍ରାଥମିକ ଇଏରେ ଜଣାପଡ଼ୁଛି, ସେ ନିଜେ ହିଁ ଓନର ଅଛି। ଆମର ସେଇ ସରୋଜ ସାହୁ ଯେଉଁ ପିପିଲ, ସେ ନିଜେ ଓନର। ସେଇଟା ଆମର ଭେରିଫାଏ ଚାଲିଛି ବର୍ତ୍ତମାନ। ତାଙ୍କର ଲୋକାଲ ପୋଲିସ ଷ୍ଟେସନ ମଧ୍ୟ ଖବର, ମୁଁ ଏଠି ସହିତ ଯୋଗାଯୋଗ କରିଥିଲି। ତା ବିଷୟରେ ଆମେ ଫର୍ଦର ଯାହା ଡିଟେଲ୍ସ, ତାର କ୍ୟାରେକ୍ଟର, ଆଣ୍ଟିସିଡେଣ୍ଟ ଏଇଗୁଡ଼ାକ ମଧ୍ୟ ଆମେ ଭେରିଫାଏ କରୁଛୁ।
ଇଏ ଏକା ନା?
ଆଉ ସେଇ ବାବଦରେ ମଧ୍ୟ ଆମର ଇନଭେଷ୍ଟିଗେସନ୍ ଚାଲିଛି। ତା ଭିତରେ ଆଉ କାହାର ହାତ ରହିଛି ଏସବୁ ଇଲିଗାଲ ଟ୍ରାନ୍ସପୋର୍ଟ ଉପରେ, ସେଇଟା ମଧ୍ୟ ତଦନ୍ତ ଚାଲିଛି।
ସେ ଗଞ୍ଜେଇଟା କୋଉଠୁ ଆସିଥିଲା?
ଗଞ୍ଜେଇ ସେ ତାର ଷ୍ଟେଟମେଣ୍ଟ ଅନୁସାରେ ସେ ବେଲଗୁଣ୍ଡା ସାଇଡ଼ରୁ, ଭଞ୍ଜନଗର ସାଇଡ଼ରୁ ଧରିକି ଆସିଛି ଏବଂ ଭୁବନେଶ୍ୱର ତାକୁ ନେଇକି ଡିସ୍ପୋଜ କରିବାର ତାର ଯୋଜନା ଥିଲା।
କୋଉ ଜାଗାରେ ପର୍ଟିକୁଲାର ତାକୁ ଧରାହେଲା? ରାଜସୁନାଖଳା କୋଉ ଜାଗାରେ?
ତାର କୋଟପଡ଼ା ଆମର ଯୋଉ ଅଛି
ଦୁଧିଆ ମୁଣ୍ଡିଆ ପାଖାପାଖି ଧରା ହେଲା ବୋଲିକି, ଦୁଧିଆ କୋଟଗଡ଼ ମଝି।
ମଝିରେ ସେ ଘାଟି ପାଖରେ ସେଇଠି ଧରାହେଇଛି।
ଆକଳନ କେତେ ଟଙ୍କା ହବ ଗଞ୍ଜେଇ?
ଗଞ୍ଜେଇ ତାର ବଜାରର ଯେତିକି ହେଉଛି 40 ମାନେ ହଁ, ସେ 1.5 ଲକ୍ଷ ଉପରେ ହେବ।
ଏ ଚଢ଼ଉ ଆଜ୍ଞା।
ରେଗୁଲାର ଚାଲିଛି ଆମର। ଆପଣ ଜାଣିଛନ୍ତି, ଇଏ ମଧ୍ୟ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ପ୍ରତି ସନ୍ଧ୍ୟାବେଳେ ଆମର ଗାଡ଼ି ଘୋଡ଼ା ଏସବୁ ମଧ୍ୟ ଯାଞ୍ଚ ଚାଲିଛି। ଇଲିଗାଲ ଆଣ୍ଟି ସୋସିଆଲ ଏମାନଙ୍କ ଉପରେ ମଧ୍ୟ କରିକି ତାଙ୍କୁ ଡିଟେନ୍ କରାହେଉଛି, ନାକା ହେଉଛି। ତେଣୁ ଏ କେସ୍ ଏଇସବୁ ଯାଞ୍ଚ ମାନେ ଚାଲୁ ରହିବ।
ରଣପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।